ସ୍ୱେଟର ଯା ସେଟା ନୂଆ।
ହୁଁ, ଖୁସିର ନୂଆ ସ୍ୱେଟର ଆସିଯାଇଛି ବର୍ତ୍ତମାନ। ବାପ ଝିଅ ଦି ଜଣ ଯାଙ୍କର ନୂଆ ନା ଖୁସି? ଦେଖି ସ୍ୱେଟରଟା କେମିତି ହେଇଛି।
ତମେ କହିବନି ଯେ ମୋର ନୂଆ ନାହିଁ ବୋଲି। ତମର ଦିଟା ଅଛି ନୂଆ ନୂଆ।
ହଁ, ହେଲେ ବି ସୁଧା ତମେ ବାପ ଝିଅଙ୍କର ନୂଆ ଆସିଲା, ଆମ ମା ପୁଅଙ୍କର ନୂଆ ନାହିଁ ନା?
ମା ପୁଅ।
ଦେଖି।
ଚିପିଦେବି ମୁଁ ଏଇଟା?
ହଁ, ଷ୍ଟିକରଟା ଫିଟଉନୁ, ପିନ୍ଧିବୁ ତ।
ଦେବି।
ଖୁସି ଏଇଠି ପାଠ ପଢୁଥିଲା, ତା ପାଇଁ ନୂଆ ସ୍ୱେଟର ନେଇକି ଆସିଲେ। ଆଗରୁ ଆଣିଥିଲେ ଗୋଟେ, ବଡ଼ ହେଲା, ପୁଣି ତାକୁ ଏବେ ଚେଞ୍ଜ କରିକିନା ପୁଣି ନୂଆ ଗୋଟେ ଆଣିଲେ। ଆଉ ତମର ଦେଖାଉନ ଜ୍ୟାକେଟଟା। ଏଠି ପୁରୁଣା ସ୍ୱେଟର ଖୋଲି ଖୁସି ବାହାର କରିକି ପକେଇଦେଲା। ଏଇଟା ତ ବାପାଙ୍କର ନୂଆ ସ୍ୱେଟର। ଖୁସି, ଦେଖେଇଲୁ ବାପାଙ୍କର କେମିତି ହେଇଛି ଜ୍ୟାକେଟଟା।
ତମେ ଦେଖୁନ।
ବାପା ଫୋନରେ ବିଜି, ଆଉ ଦେଖିବେ କ'ଣ? ଦେଖିଲୁ, ଏମିତି କହ, ସିଧା କରିକି ଦେଖା।
କେଡା ବଡଟା।
ତୁ ପିନ୍ଧିବୁ, ସାନକୁ ହବ ନା?
ବାପା, ଆମର ସୋମବାର ଦିନ ମଙ୍ଗଳବାର ଦିନ ଅଛି କି ଆମେ।
ତ ବାପ ଝିଅଙ୍କର ଆସିଗଲା ନୂଆ ସ୍ୱେଟର ଶୀତ ପାଇଁ ଏ ବର୍ଷର। ଆମମାନଙ୍କର ଅଛି, ସେଥିପାଇଁ ମୁଁ ମୋର ତ ଅଛି, ଆଉ ଗୋଟେ ଛୋଟ ହେଇଗଲା।
ତମର ଦିଟା ଅଛି।
ମୋର ଦିଟା ସ୍ୱେଟର ଅଛି। ଗଲା ବର୍ଷ ମୁଁ
ଦିଟା ହେଲା, ଛୋଟ କିଛି।
ନାଇଁ, ପୁରୁଣା ଗୋଟେ ପିଙ୍କ କଲର୍ ଥିଲା, ଯୋଉଟା ଏଇଠି ପଡ଼ିଛି, ସେଟା ପିନ୍ଧି ହବନି ନା ଝିଅ? ତ ମୁଁ ଏମିତି ମଜାକରେ କହୁଥିଲି କି ମୋର ନାହିଁ, ଆମ ମା ବାପାଙ୍କର ନାହିଁ, ସାନ ବାପ ଝିଅଙ୍କର ନୂଆ ସ୍ୱେଟର ଆସିଯାଇଛି। ଖୁସିର ନୂଆ ନୂଆ ବହୁତ ଭେରାଇଟି ପେନ୍ ବି ଅଛି ବହୁତ ଗୋଟେ। ତାର ସବୁ ଭେରାଇଟିର ପେନ୍ ଦେଖିବ, ତା ପାଖରେ ଥିବ ଆଭେଲେବୁଲ୍ ନା ଖୁସି?
ହେଲେ ପେନସିଲ ଭେରାଇଟି।
ପେନସିଲ୍ ମଗେଇ ନଥିଲୁ? ପେନସିଲ୍ ମେଞ୍ଚେ।
ଗୋଟେ ଆଇଥିଲା ଷ୍ଟାଇଲର ଯୋଉ।
ହଁ, ହଉ, ଏଇଠି ପେନ୍ ତାର ଦେଖିଦେଲୁ ତ ପେନ୍ଟା ଏମିତି ତ ପେନ୍ ପପିଡର ପେନ୍ଟା। ଏଇଟା କୋଉଠୁ ଆଣିଥିଲୁ ଖୁସି?
କୋଉଠି ଶାନ୍ତି।
ହଁ, ମୋର ମନେ ନଥିଲା। ହଁ ରେ, କିଣା ହେଇଥିଲା ଯୋଉ ନା, ଭୁଲି ଯାଇଥିଲି। ଆଉ କ'ଣ କିଛି ଖାଇବା ପାଇଁ ଆଣିଲନି?
ଆଣିଛି।
ଆଣିଛ? କଣଟା?
ରୋଷେଇ କରିନା ଖାଇବା ପାଇଁ ଆଣିଛି।
କଣ ଖୁସି ଗଲେ ଦେଖିବୁ।
ରାତିରେ।
ଜାଣିଛି କଣ କି?
କଣ, ଚିକେନ? ଓହୋ।
ଚିକେନ ଟିକେ।
ମାମା, ହେଲେ ଏଇଟା ଲେଖିବ, ଏଇଟା ଲେଖିବ, ଖାଲି କୋଶ୍ଚିନ୍ ଲେଖିନାହାନ୍ତି ଏଇଟା।
ଆଉ ଲେଖିବ, ଆସିବ ତ?
ନା।
ହଉ, ତ ତୁ ଏବେ ଲେଖିଦେବୁ ସବୁ ଟାସ୍କ ତୋର ହେଲା। ତ ଖୁସି ଏଇଠି ଏବେ ପାଠ ପଢ଼ି ବସିଲେ। ଆଉ ତମର କ'ଣ କାମ ଏଇନେ?
କିଛି ନା, ଖାଲି ଫୋନରେ କଣ୍ଟାକ୍ଟ କରିବି ସମସ୍ତଙ୍କ ସହିତ।
ଓହୋ, କଲାଣି ମାମୁଁ ହେଲା।
ତ ଚାହାଟା ଗରମ କରିନା ପିଇଦେବା।
ହଁ, ଗରମ କରିବ ନା କରିବି? ମସଲା ବଟା ହେଇନି ହେଲା। ତ ଏବେ ଚିକେନ ଆସିଲା।
କଷା ଆଗ ଖାଇବି।
ତୁ ଚିକେନ କଷା ଖାଉ, ଆମେ ଜାଣିଛୁ। ଚିକେନ ଖାଇ ଖୁସି ବିଲେଇ ନା କଣ?
ହଁ ସାର୍, ନମସ୍କାର।
ତ ମାମୁଁ ଏବେ ଫୋନ କଲାଣି ଖୁସି।
ହଁ।
ଟିକେ ପରେ କଥା ହବା ଆଉ।
ଅଫିସ।
ଏବେ ଖୁସି ଏଠି ପାଠ ପଢିବ। ଖୁସି ଦେଖି।
ପଡିଥିଲା ଆଉ।
ତମେ ବାପ ଝିଅ ମିଶିକି ନା?
ହଁ।
ନା ଖୁସି?
ନିଜ ଇନକ୍ରିମେଣ୍ଟ ପାଇସାରିଲା ମାର୍ଚ୍ଚରେ ପୁଣି।
ତ ଆମ ମା ପୁଅକୁ ଠକି ଦେଲ ଖୁସି।
ଧୋକା ଧୋକା।
ହଁ, ହଉ, ତମର ଏବେ ପାଳି ଚାଲିଛି ନା, ଆମ ମା ପୁଅଙ୍କର ଆସିବ ଶୀଘ୍ର ପାଳି ହେଲା।
ମୁଁ ଯୋଉ 6 କ୍ଲାସ ପଢିଲା, ମୋର ନୂଆ ନୂଆ ଡ୍ରେସ୍ କେମିତି ଆସୁଛି।
ହୁଁ, ଆମ ମା ପୁଅଙ୍କର ବି ନୂଆ ନୂଆ ଆସିବ। ଆମ ମା ପୁଅଙ୍କର, ମୋ ପୁଅ ବି ଆସିବ ତା ବର୍ଥଡେକୁ। ତ ଖୁବ ଶୀଘ୍ର କାହାର ବର୍ଥଡେ ଆସୁଛି? ଖୁବ ଶୀଘ୍ର ବର୍ଥଡେ ଆସୁଛି ଖୁସି।
ଡିସେମ୍ବର 17ରେ ଭାଇର ବର୍ଥଡେ ଆଉ 11ରେ କାର।
ତ ହଁ, ଖୁସି କହିଦେଲା ସିକ୍ରେଟ କଥାଟା, ସମସ୍ତଙ୍କୁ କହିବା ଦରକାର ନାହିଁ ଏବେ। ଭାଇର
କାଲିର ଭାଇ ବର୍ଥଡେ।
ଭାଇର କାଲି ନୁହେଁ, 17ରେ ଆସୁଛି ନା ଖୁସି? ତ ଭାଇ ଆସିବ କେବେ କହିଲ? ସେ କଲେଜ ସାରିକି ଆସିବ ଆଉ। ସନ୍ଧ୍ୟାରେ ଘରକୁ ଆସିବ କଲେଜ ସାରିକି। ତାପରେ ପୁଣି ସଣ୍ଡେ ପଡୁଛି ନା ସେଇଦିନ।
ପେଷ୍ଟି ଖାଇବି ମୁଁ।
ହଁ ମ, ଖାଇବୁ, ପାଠ ପଢ, ପେଷ୍ଟି ପରେ ଖାଇବୁ। ତ ଚାଲନ୍ତୁ, ଏବେ ମୁଁ ସାର୍ ଚିକେନ ନେଇକି ଆସିଲେ। ଆମର ନାହିଁ, ଆଉ କ'ଣ କରିବ ନା ଖୁସି?
ଏମିତି।
ନା, ଦେଖ ସେ କେମିତି ଆମର ମଜାକ ଉଡଉଛି। କର ଏମିତି ଟିକେ କରିଦେଲୁ, କର ଯେମିତି କରୁଥିଲୁ।
ଖୁସି ଆମର ମଜାକ ଉଡଉଛି। ଦେଖି ଆଉ ଥରେ, ଆଉ ଥରେ, ଟିକେ ଟିକେ।
ନା।
ତ ସେ ଏବେ ଗୋଟେ ମାଙ୍କଡ଼ ଭଳିଆ କ'ଣ କରୁଥିଲା, ପୁଣି ତା ଆଡ଼େ କ୍ୟାମେରା ଦେଖେଇଦେଲି, ସେ ବନ୍ଦ କରିଦେଲା। ତ ଏମିତି ନାହିଁ, ଏବେ କାମ ଫାମ ହବ ନା, ସ୍ୱେଟର ପିନ୍ଧେ, ବିଶେଷ ଶୀତ ନାହିଁ ବୋଲି ସେଇଥିପାଇଁ।
ସେ ତ ଅଛି, ପିନ୍ଧୁନ।
ତଳଟା ଥଣ୍ଡା ଯୋଗୁଁ ସ୍ୱେଟର ବି ଯୋଉ ସକ୍ସ ବି ପିନ୍ଧି ଦେଇଛି, ସ୍ୱେଟର ପିନ୍ଧିନି, ବାହାରେ ବି ଅଛି। ତ ଏବେ ଖୁସି ସେଇଥିପାଇଁ ମୋର ମଜାକ ଉଡ଼ଉଛି ନା ଖୁସି? ତ ଯାଉଛି, ବାପା ଆଣିଛନ୍ତି ଚିକେନ ନା ଖୁସି? ତ ଯାଉଛି ମସଲା ରେଡ଼ି କରିବି ନା, ଗୁଣ୍ଡ ମସଲା। ମଟନ କହିଲେ ହଁ, କ'ଣ ହେଇଥିବ ଦେଖିଲେ ଜଣା ପଡ଼ିବ। ତ ଯାଉଛି ଏବେ ମସଲା ରେଡ଼ି କରିବି। ଆଉ ମୁଁ ଏଇଟା ପିନ୍ଧିଛି ବୋଲି ଖୁସି ହସୁଛି ମୋ ଉପରେ ନା ଖୁସି? ହି ହି ନା ଆଉ କ'ଣ? ତ ଦେଖିବା କ'ଣ ନେଇକି ଆସିଛନ୍ତି। ତ ଦେଖିପାରୁଥିବେ ଏଇଠି କ'ଣ ଆମିଷ ଗୋଟେ ଅଛି, ଅଣାଯାଇଛି, ଚିକେନ ନା କ'ଣ ହେଇଥିବ, ମୁଁ ଭାବୁଛି ଚିକେନ ହେଇଥିବ। ତ ତାକୁ କରାହବ, ମସଲା ରେଡ଼ି କରାହବ, ତ ତାପରେ ରୋଷେଇ କରାହବ। ଆଉ ରାତିର ଖାଇବା କ'ଣ ଅଛି? ରୁଟି ଚିକେନ। ଚିକେନଟା ହେଲେ ସୁବିଧା। ତ ସାର୍ ସେପଟେ କଥା ହେଉଛନ୍ତି ଫୋନରେ ନା, ସେଥିପାଇଁ ମୁଁ ପଳେଇ ଆସିଲି। ଚାଲନ୍ତୁ, ଏବେ ମୁଁ ରୋଷେଇ କରୁଛି। ଆଉ ଟାଇମ୍ ବି ହେଇଗଲାଣି, 7ଟା ବାଜିଲାଣି। ଏବେ ରୋଷେଇ ଷ୍ଟାର୍ଟ କରିବି। ଆଉ ଚା ଥିଲା, ଭୁଲି ଯାଇଥିଲି, ସାର୍ କହିଲେ ଚା ଗରମ କରିବା ପାଇଁ। ତ ଚା ଗରମ କରିବି, ତାପରେ ରୋଷେଇ କାମ ଆରମ୍ଭ କରିବା। 7ଟା ବାଜିଗଲାଣି ନା, ଶୀତ ଦିନ ଯେହେତୁ ଟିକେ ଶୀଘ୍ର ରୋଷେଇ କରିବାକୁ ପଡ଼ିବ। ତ ଏଠି ଅଳ୍ପ ଟିକେ ଚା ଥିଲା ସାର୍ଙ୍କ ପାଇଁ, ଗରମ କରିଦେଉଛି।